ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କୋଲେଇ ଗ୍ରାମର 16ଟି ପରିବାର ସମଲସ୍ଥିତ ଓପିସିଏଲ୍ ସମ୍ମୁଖରେ ଗଣଧାରଣା। କୋଲେଇ ଗ୍ରାମର 16ଟି ପରିବାର କହିବା ମୁତାବକ, ଯେଉଁ ବୟସରେ ସେମାନେ ଯେକୌଣସି ମତେ ନିଜର ଭବିଷ୍ୟତ ଯୋଜନା କରିବା କଥା, ସେହି ସମୟରେ ସେମାନେ ଗ୍ରାମବାସୀଙ୍କ ଏକତାକୁ ଭଙ୍ଗ କରିବା ଉଦ୍ଦେଶ୍ୟରେ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ଅବଲମ୍ବନ କରି 22 ଜଣଙ୍କୁ ଗ୍ରାମରୁ ବହୁତ ଦୂରକୁ ଟାଟାନଗର, ଜାମସେଦପୁରକୁ ଟିଆଇଏସ୍ରେ ସିକ୍ୟୁରିଟି ଗାର୍ଡ ଟ୍ରେନିଂ ନେବା ନିମନ୍ତେ ପଠାଇ ଦେଇଥିଲେ। ସେଠାରୁ ଟ୍ରେନିଂ ପାଇ ଫେରିବା ପରେ ଓପିସିଏଲ୍ରେ ସମୟକ୍ରମେ ଆବଶ୍ୟକତା ଅନୁସାରେ ଆମକୁ ନିଯୁକ୍ତି ସୁଯୋଗ ଆଶାରେ ଆମ୍ଭେମାନେ ବିନା ଅଭିଯୋଗରେ ଜାମସେଦପୁର ଟାଟା ଗଲୁ। ସେଠାରୁ ଫେରିବା ପରେ ମାତ୍ର 6 ଜଣଙ୍କୁ ନିଯୁକ୍ତି ଦେଇ ପରବର୍ତ୍ତୀ ସମୟରେ ଆମର କୌଣସି ଗୁହାରିକୁ କର୍ଣ୍ଣପାତ କରୁନାହାନ୍ତି ଓପିସିଏଲ୍ କର୍ତ୍ତୃପକ୍ଷ।
ନମସ୍କାର ଆଜ୍ଞା, ମୁଁ ହେଲି କୁଲେଇ ଗାଁ ଗ୍ରାମର ଜଣେ କ୍ଷତିଗ୍ରସ୍ତ ପ୍ରଜା। ଆମେ ଯେତେବେଳେ ଅଫିସିଆଲ ଆମର ଜମି ଅଧିଗ୍ରହଣ କଲା, ସେତେବେଳେ ଆମ ଗାଁ ସହିତ ଗୋଟେ ଚୁକ୍ତି ହେଇଥିଲା। ତା ସହିତ ସେତେବେଳେ କୌଣସି ପୋଷ୍ଟ ନଥିଲା, ସେଥିପାଇଁ ଆମ 22 ଜଣଙ୍କୁ ସେ ସିକ୍ୟୁରିଟି ପାଇଁ ଟାଟା ନଗରକୁ ପଠାଇଥିଲେ। ସେଠୁ ଆସିଲା ପରେ ସେ ମାତ୍ର 6 ଜଣଙ୍କୁ ଆପଏଣ୍ଟମେଣ୍ଟ ଦେଲେ, ଅନ୍ୟମାନଙ୍କୁ ଦେବି କହି ବହୁତ ଦିନ ଆମକୁ ଅପେକ୍ଷା କରି ରଖିଦେଲେ।
ଆମେ ଚାହୁଁଛୁ ଯେ ଆମେ ଯେଉଁ ମୋ ସ୍ୱାମୀ ଆଉ ଅନ୍ୟ ଭାଇମାନେ ସବୁ ଯାଇଥିଲେ, ତାଙ୍କୁ ତାଙ୍କର ଯେଉଁ ଚାକିରି ପାଇଁ ପଠେଇଥିଲେ ଷ୍ଟ୍ରାଇକ୍ ଯେଉଁ ଟାଟା ନଗର, ତାଙ୍କୁ ତାଙ୍କ ଚାକିରି ଦିଆଯାଉ।
ଅନେକ ଥର ଦେଖା କରିବା, ଆବେଦନ କରିବା ପରେ କୌଣସି ପ୍ରକାର ସନ୍ତୋଷଜନକ ଆଶ୍ୱସ୍ତି ବାଣୀ ତ ଦୂରର କଥା, ସୌଜନ୍ୟମୂଳକ ଆଲୋଚନା କିମ୍ବା ପ୍ରତ୍ୟୁତ୍ତର ନ ପାଇବାରୁ ବାଧ୍ୟ ହୋଇ ଗଣତାନ୍ତ୍ରିକ ପଦ୍ଧତିରେ 16ଟି ପରିବାର ଓପିସିଏଲ୍ ମୁଖ୍ୟ ଫାଟକ ପ୍ରବେଶ ପଥରେ 9 ତାରିଖରୁ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମରଣ ଅନଶନରେ ବସିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ସମୟରେ ଯଦି କିଛି କୌଣସି ପ୍ରକାର କ୍ଷୟକ୍ଷତି, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଓପିସିଏଲ୍ କର୍ତ୍ତୃପକ୍ଷ ଦାୟୀ ରହିବେ। ଏହି ଧାରଣାରେ ପାଲଲହଡ଼ା ବିଧାୟକ ଶ୍ରୀଯୁକ୍ତ ମୁକେଶ କୁମାର ପାଲ ମଧ୍ୟ ସମର୍ଥନ କରିଛନ୍ତି।
ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ କଥା। ଦୀର୍ଘ 18 ବର୍ଷ ହେଇଗଲା ଏଠି ଓପିସିଏଲ୍ କମ୍ପାନୀ କୁଲେଇ ଗ୍ରାମ ପଞ୍ଚାୟତରେ ଖୋଲିଛି ଏବଂ ଯେତେବେଳେ ସିଏ ଆରମ୍ଭ କରିଥିଲା, ସେତେବେଳେ ଯେଉଁ ଭାଇମାନେ ଆଜି ଧାରଣାରେ ବସିଛନ୍ତି, 22 ଜଣଙ୍କୁ ଟ୍ରେନିଂ ପଠାଇଥିଲେ ତାଙ୍କୁ ସିକ୍ୟୁରିଟି ବା ବିଭିନ୍ନ ସଂସ୍ଥାରେ ଏନଗେଜମେଣ୍ଟ କରିବା ପାଇଁ। 18 ବର୍ଷ ପରେ ମଧ୍ୟ କେବଳ 6 ଜଣଙ୍କୁ ନିଯୁକ୍ତି ହେଇଛି ଏବଂ 8 ଜଣଙ୍କୁ, ପାଖାପାଖି 14 ଜଣଙ୍କୁ, 16 ଜଣଙ୍କୁ ନିଯୁକ୍ତି ସେମାନେ ଦେଇନାହାନ୍ତି। 16 ଜଣଙ୍କ ଭିତରୁ ମଧ୍ୟ 2 ଜଣ ଦେହାନ୍ତ କରିସାରିଲେଣି। 14 ଜଣର ପରିବାର ଆଜି ଏଠି ବସିଛନ୍ତି। ଇଏ ଘୋର ଅନ୍ୟାୟ ବୋଲି ମୁଁ କହିବି। ଓପିସିଏଲ୍ କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ ଏକ ଅନ୍ୟାୟ କରିଛନ୍ତି।
ଟ୍ରେନିଂ ଦେବା ଯେତେବେଳେ ଥିଲା କନଷ୍ଟ୍ରକ୍ସନ୍ ପିରିୟଡ଼, କନଷ୍ଟ୍ରକ୍ସନ୍ ପିରିୟଡ଼ରେ ନର୍ମାଲି ଆମର ସବ୍ କଣ୍ଟ୍ରାକ୍ଟର ସେମାନେ ଏନଗେଜ୍ କରିଥିଲେ। ଏମାନେ ଯେଉଁମାନେ ଟ୍ରେନ୍ ଥାନ୍ତି, ସେମାନଙ୍କୁ ଏନଗେଜ୍ କରିଥିଲେ, ଟ୍ରେନିଂ ପାଇଁ ପଠାଇଥିଲେ। ତ କନଷ୍ଟ୍ରକ୍ସନ୍ ପରେ କମ୍ପାନୀ ଯେଉଁ କମର୍ସିଆଲ ପ୍ରଡକ୍ସନ୍ ହେଲା, ସେତେବେଳେ ମାନେ ପୋଷ୍ଟ ରିକ୍ୱାରମେଣ୍ଟ 2009 ଠାରୁ ଏଇ ପର୍ଯ୍ୟନ୍ତ ଭିତରେ ଆମର 11 ଜଣ ସିକ୍ୟୁରିଟି ଥିଲେ। ନାଇଁ, ସେମାନେ ତାଙ୍କ ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ବସିଛନ୍ତି, କିନ୍ତୁ ଆମର କମ୍ପାନୀର ପୋଷ୍ଟ କିଛି ଭ୍ୟାକାନ୍ସି ନାହିଁ।
କଣିହାଁରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଏ1 ଓଡ଼ିଶା।